ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଶହୀଦ ବୀର ଯବାନ ଜାମିନକାନ୍ତ ମହାନ୍ତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶହୀଦ ଯବାନ ଜାମିନକାନ୍ତଙ୍କୁ ତାଙ୍କ ପୈତୃକ ଗ୍ରାମରେ ସେନାବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଶହୀଦ ଯବାନ ଜାମିନକାନ୍ତ ଭାରତୀୟ ସେନାବାହିନୀରେ ହାବିଲଦାର ଭାବେ ଗୋପାଳପୁରଠାରେ କାର୍ଯ୍ୟରତ ରହିଥିବା ବେଳେ ଗତ ଶୁକ୍ରବାର ରାତିରେ ତାଙ୍କର ହଠାତ୍ ମୃତ୍ୟୁ ଘଟିଯାଇଥିଲା। ସେଠାରେ ଶବ ବ୍ୟବଚ୍ଛେଦ ଏବଂ ସେନାବାହିନୀର ଅନ୍ୟ ସବୁ କାର୍ଯ୍ୟ ସମ୍ପାଦନ ସହିତ ତାଙ୍କ ପାର୍ଥିବ ଶରୀରକୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଗତ ରବିବାର ବିଳମ୍ବିତ ରାତିରେ ତାଙ୍କ ପାର୍ଥିବ ଶରୀର ପୈତୃକ ଗ୍ରାମ ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତର ହଳଦୀପାଳ ଗ୍ରାମରେ ପହଞ୍ଚିଥିଲା। ସୋମବାର ଦିନ ଗ୍ରାମବାସୀ, ପୋଲିସ ଡ୍ରାଇଭର ମହାସଂଘ ଏବଂ ରାଜନେତା, ବୁଦ୍ଧିଜୀବୀ, ସମାଜସେବୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଶହୀଦ ବୀର ଯବାନଙ୍କ ପାର୍ଥିବ ଶରୀରକୁ ଏକ ସୁସଜ୍ଜିତ ଗାଡ଼ିରେ ଗ୍ରାମ ପରିକ୍ରମା କରାଇ ଶ୍ମଶାନକୁ ନେଇଯାଇଥିଲେ। ଗ୍ରାମରେ ଥିବା ତାଙ୍କ ପୈତୃକ ଜମିରେ ମର ଶରୀର ପହଞ୍ଚିବା ପରେ ସେଠାରେ ଭାରତୀୟ ସେନାବାହିନୀ ପକ୍ଷରୁ ଶହୀଦ ଯବାନ ଜାମିନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା, ଉଚିତ ସମ୍ମାନ ସହିତ ତୋପସଲାମୀ ଦିଆଯାଇଥିଲା। ଅନ୍ତିମ ଶୋଭାଯାତ୍ରାରେ ଶହୀଦ ବୀର ଯବାନ ଜାମିନକାନ୍ତ ମହାନ୍ତ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ ଚିତ୍ରଡ଼ା ଏବଂ ହଳଦୀପାଳ ଦୁଇଟି ପଞ୍ଚାୟତ ପ୍ରକମ୍ପିତ ହେଉଥିଲା। ମୋରଡ଼ା ବିଧାୟକ ରାଜକିଶୋର ଦାସ, ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ, କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ମୋରଡ଼ା ବ୍ଲକ ଅଧ୍ୟକ୍ଷ ପୀଥନାଥ ସରେନ, ଉପାଧ୍ୟକ୍ଷ ସମାଜସେବୀ ଜେମାମଣି ମହାନ୍ତ, ବିଜେଡି ନେତା ଆଦିତ୍ୟ ପଣ୍ଡା ପ୍ରମୁଖଙ୍କ ସମେତ ଶତାଧିକ ସଂଖ୍ୟାରେ ରାଜନେତା, ଶିକ୍ଷାବିତ୍, ସମାଜସେବୀ, ଗ୍ରାମବାସୀ ଉପସ୍ଥିତ ରହି ଶେଷ ଦର୍ଶନ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।